जय जोहार, सबको नमस्कार, जय हिंद।
ବର୍ତ୍ତମାନ ଧନ୍ୟବାଦ ଦେବା ପାଇଁ ମୁଁ ଅନୁରୋଧ କରୁଛି ମୋର ସାନ ଭାଇ ରବି ମଙ୍ଗରାଜକୁ, ସେ ଧନ୍ୟବାଦ ଦେବେ।
ନୂଆପଡ଼ା ସହରର ବିଭିନ୍ନ ୱାର୍ଡରୁ ଆସିଥିବା ସମସ୍ତ।
जय जोहार, सबको नमस्कार, जय हिंद।
ବର୍ତ୍ତମାନ ଧନ୍ୟବାଦ ଦେବା ପାଇଁ ମୁଁ ଅନୁରୋଧ କରୁଛି ମୋର ସାନ ଭାଇ ରବି ମଙ୍ଗରାଜକୁ, ସେ ଧନ୍ୟବାଦ ଦେବେ।
बोले घासीराम, सबके मुंह में एक नाम,
ଘାସିରାମ, ଘାସିରାମ। ଘାସିରାମ, ଘାସିରାମ।
बेटा बोले घासीराम,
ଘାସିରାମ, ଘାସିରାମ।
बच्ची बोले घासीराम,
ଘାସିରାମ, ଘାସିରାମ।
बच्चा बोले घासीराम, आगे देखो घासीराम, पीछे देखो घासीराम,
ଘାସିରାମ, ଘାସିରାମ। ଘାସିରାମ, ଘାସିରାମ। ଘାସିରାମ, ଘାସିରାମ।
ओकर पाय खेला बिहार लट्टी कतेक दूरी आई हमर ला पाय खेला है माजी बखरिया दर्री गुड़ा में।
ଆମେ ସମୟ ମାଗୁଛୁ କାଲିଠୁ। ଆମକୁ ଗତକାଲି ସମୟ ଦେଲେନି, ନବୀନ ବାବୁକୁ ଦିଆଗଲା। ପୁରା ରାସ୍ତା ସେମାନେ ଅକୁପାଇ କରିଦେଲେ ବହୁତ ସମୟ ଧରିକି। ଆଜି ବି ବହୁତ ସମୟ ଧରିକି ଅକୁପାଇ କରିଗଲେ ଆର୍ ଆମକୁ ଏଠି ସମୟ ଦେଲେନି। ମୁଁ ବାଧ୍ୟ ହେଇକରି ମୁଁ ଫୋନ୍ କଲି। ଆପଣ ମୋର କହିଲେ, ଆଜ୍ଞା, 7:30 ବଜେ ଆଡ଼େ ଦେଇପାରିବୁ ବୋଲି। ଠିକ୍ ଅଛି, ଠିକ୍ ଅଛି, ଦିଅ ବୋଲି ସେ ଦେଲେ। ଆମେ ଆମର ଦରକାର ଥିଲା ନୂଆପଡ଼ା ଡିଷ୍ଟ୍ରିକ୍ଟ ଟାଉନର ମହତ୍ତ୍ୱକୁ ବଢ଼ାଇବା। ମହତ୍ତ୍ୱକୁ ବଢ଼ାଇବା ପାଇଁ ଆମେ ଏ ସଭାଟା କଲୁ ଏବଂ ଆର୍ଟିଫିସିଆଲ ଆମେ କରିନାହୁଁ। ଆମେ ବି ଲୋକ ଆଣିକି ଭିଡ଼ ଜମାଇ ପାରିଥାନ୍ତୁ ଏବଂ ବାହାରୁ ଆଣିପାରିଥାନ୍ତୁ। ଏଠି ବିଭିନ୍ନ ଜାଗାରେ ଆମର ତ କୁମନା ଆମର ଭଲ ର୍ୟାଲିଟେ ଆଜି ହେଇଥିଲା। ହାରାହାରି 3-4 ହଜାର ଲୋକ ଥିଲେ ସେଇଠି, ର୍ୟାଲିରେ ପାର୍ଟିସିପେଟ୍ କରିଥିଲେ। ଭଲ ମିଟିଂ ବି ହେଲା। କୁମନାରେ ଏଠି କଲୁ। କାଲି ଆମେ ଖଡ଼ିଆର ରୋଡ଼ରେ ଗତ ପରଦିନ କରିଥିଲୁ। ତେଣୁ ଆମର ତିନିଟା ଟାଉନରେ ଯେଉଁ ସଭା ହେବା କଥା ହେଇଗଲା। କାଲି ବାଇକ୍ ର୍ୟାଲି ଅଛି ଆମର।
କିନ୍ତୁ ବିଜେଡି ପ୍ରଶ୍ନ କରୁଛି ଯେ ବିଜେପି ଏବଂ କଂଗ୍ରେସ ଭିତରେ
ସାର୍, ବଡ଼ କଥା ବିଜେଡି ଆଜି ସାମ୍ବାଦିକ ସମ୍ମିଳନୀ କରିଥିଲା, ଗୋଟେ ବଡ଼ ଅଭିଯୋଗ କଲା ଯେ କଂଗ୍ରେସ ଆଉ ବିଜେପି ମଧ୍ୟରେ ଫିକ୍ସିଂ ହେଇଛି, ଯୋଉଥିପାଇଁ କି ମୁଖ୍ୟମନ୍ତ୍ରୀଙ୍କର ଯୋଉଦିନ ରୋଡ ଶୋ ଥିଲା, ସେଇ ସମୟରେ କଂଗ୍ରେସ କୌଣସି ପ୍ରକାର ପ୍ରଚାର, ବଡ଼ ଧରଣର କାର୍ଯ୍ୟକ୍ରମ କଲା ନାହିଁ। ଏମିତିକି ତାଙ୍କର ବଡ଼ ବଡ଼ ନେତାମାନେ ବି ମଧ୍ୟ ପ୍ରଚାର କରିବା ପାଇଁ ଆସିଲେ।
କିଏ କହିଲା?
କ୍ୟାପ୍ଟେନ ଦିବ୍ୟଶଙ୍କର
କିଏ କହିଲା? ଆମର ଦେଖନ୍ତୁ କେତେଟା ସଭା ହେଇଛି। ଆମର 8ଟା କି 10ଟା ସଭା ସେଇଦିନ ହେଇଛି ସେଇ ସମୟରେ। ଏପରିକି ଆମର ଏଠି କୁଲିଆବନ୍ଧାରେ, ଆମର କୋଦମେରୀ ଆଉ କୁଲିଆବନ୍ଧାରେ ଦୁଇଟା ଜାଗାରେ ବଡ଼ ବଡ଼ ସଭା ଥିଲା। ମୁଁ ନିଜେ ଆଟେଣ୍ଡ କରିଥିଲି। କୁଲିଆବନ୍ଧା ସଭା ଆଟେଣ୍ଡ କରିଥିଲି। କୋଦମେରୀରେ ଆମର ସଭା ଥିଲା। ତେଣୁ ଲୋକମାନଙ୍କୁ ଆମେ ସଭାରେ ଯେଉଁମାନେ ଥିଲେ ସେଠିକୁ ପଶି 500-500 ଟଙ୍କା ଦେଇକି ବିଜେଡ଼ି ବାଲେ ଲୋକ ନେଇଯାଇଥିଲେ ସମସ୍ତଙ୍କୁ। ଲୋକମାନେ ହାତ ଯୋଡ଼ି କହିଗଲେ, ଆମେ ଆସିବୁ, ଏଠି ଖାଇବୁ ହେଲେ ଗଲେ। ମିଟିଂ ନ ସରୁଣୁ ପଳେଇ ଆସିଲେ ଆଉ ସେଠି ବସିଲେ, ଖାଇଲେ, ଭାଷଣ ଶୁଣିଲେ, ଭୋଟ ଆମେ ଆପଣଙ୍କୁ ହିଁ ଦେବୁ ବୋଲି କହିଲେ।
ବିଜେଡି ତାହେଲେ ଏମିତି କାହିଁ ଅଭିଯୋଗ କଲା କଂଗ୍ରେସ ଆଉ ବିଜେପି ମଧ୍ୟରେ ଫିକ୍ସିଂ ବୋଲି?
ଫିକ୍ସିଂ କାହାର ଉପରେ ହେଇଛି ଜଣାପଡ଼ୁନି। ଟିକଟ କ୍ୟାଣ୍ଡିଡେଟ୍ କାହାର ନେଇଗଲେ? କଂଗ୍ରେସ କ୍ୟାଣ୍ଡିଡେଟ୍କୁ କିଏ ନେଇପାରିଲା? ଟିକେଟ୍ କାହାର ନେଇଗଲେ ଆପଣ, କ୍ୟାଣ୍ଡିଡେଟ୍ କାହାର ନେଇଗଲେ ଆପଣ ଦେଖନ୍ତୁ। ଫିକ୍ସିଂ କାହାର ହେଇଛି ଆପଣ ଦେଖନ୍ତୁ। ବାହାରୁ ଟିକଟ ମିଳିଲେନି, ଏଠି କ୍ୟାଣ୍ଡିଡେଟ୍ ନାହାନ୍ତି କି? ବିଜେଡ଼ିରେ କ୍ୟାଣ୍ଡିଡେଟ୍ ନାହାନ୍ତି? ଅଛନ୍ତି। ଭଲ ପାଠ ପଢ଼ିଲା ଲୋକମାନେ ଅଛନ୍ତି, କ୍ୟାପେବୁଲ୍ ଲୋକମାନେ ଅଛନ୍ତି। କାହିଁକି ଦେଲେ ନାହିଁ? କାହିଁକି ଦେଲେନି? ଫିକ୍ସିଂ ଯଦି ହେଇନଥିଲା କାହିଁକି ଦେଲେନି? ତେଣୁ ଅପରାଧୀ ଅନ୍ୟ ଉପରେ ଉଙ୍ଗୁଲି ଉଠାଉଛି। ଅପରାଧ ସେମାନେ କରିଛନ୍ତି, ଡେମୋକ୍ରେଟିକ୍ ଅପରାଧ।
କିନ୍ତୁ ବିଜେଡି ବିଜେପିର ପ୍ରଚାର ସୁନାମୀରେ କଂଗ୍ରେସ ଯେ ଲୁଚି ଯାଉଛି, ଏଇଟା ଲୋକ ଦେଖୁଛନ୍ତି।
ନା, ଲୋକ ଦେଖୁନାହାନ୍ତି। ଆପଣ ଦେଖିନାହାନ୍ତି ଏମାନେ ଆସିବା ପୂର୍ବରୁ ଆମେ ଯାହା କରିଛୁ। ଏମାନେ ମଇଦାନରେ ଆସିବା ପୂର୍ବରୁ ଆପଣମାନେ, ଏମାନେ ଆସିଲା ପରେ ମଇଦାନରେ ଆସିଲେ। ଆଗରୁ ମଇଦାନ ଖୋଲା ଥିଲା ଏବଂ କଂଗ୍ରେସ ହିଁ ଦେଖାଯାଉଥିଲା ଆର୍ ଚାରିଆଡ଼େ ଚର୍ଚ୍ଚିତ ହେଇଯାଇଥିଲା ଘାସିରାମ ମାଝୀ ଜିତୁଛି ବୋଲି।
ଆରମ୍ଭରୁ ଆପଣ ଲିଡ୍ କରିଥିଲେ, କିନ୍ତୁ ଶେଷ ଆଡ଼କୁ ସେ ଲିଡ୍
ନାଇଁ, ସେ ଲିଡ୍ଟା ଆମେ ଏବେ ବି ଅଛୁ। ଆପଣ କେମିତି ଜାଣିଲେ? ପଇସା ଯେଉଁ ହିସାବରେ ବର୍ଷଣ ହେଉଛି, ସେଇଟା ଯେଉଁ ହିସାବରେ ରାସ୍ତାରେ ଶୋ ହେଇଛି, ଆମେ କରିପାରିବୁ? ଆମେ କରିପାରିବୁ? ଆମେ ଏତେ ବର୍ଷର କଂଗ୍ରେସ ପାର୍ଟି, ଆମେ 26 ବର୍ଷ ହେଲା ଏଠି ସରକାରରେ ନାହୁଁ। ଆଉ ଯେଉଁଗୁଡ଼ାକ ଗୋଟେ ଗୋଟେ ଶୋରେ, ଗୋଟେ ଗୋଟେ ଛକରେ ଏମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି, ସେଇଟା ପଇସାକୁ ଆମେ ସେମିତି ଫିଙ୍ଗିବୁ? ଥିଲେ ବି ଆମେ ସେମିତି କରନ୍ତୁ ନାହିଁ। ପଇସାକୁ ସେମିତି କରାଯାଏ ନାହିଁ। ନାଟ ପାର୍ଟି ଗୁଡ଼ାକ, ଡ୍ୟାନ୍ସ ପାର୍ଟି ଗୁଡ଼ାକ ଡାକିକି ଲୋକଙ୍କୁ ଏଠି ମତେଇକି ରାସ୍ତା ଜାମ୍ କରିବା ଅପରାଧୀ, କ୍ରିମିନାଲ ଆକ୍ଟିଭିଟି ନୁହଁ ଫର୍ ଆୱାର୍ସ ଟୁଗେଦର। ଇଲେକ୍ସନରେ you must make your appeal. ଆପିଲ୍ଟା ଏମିତି ହେବା କଥା ନୁହଁ କି ରାସ୍ତା ଜାମ୍ କରିବ 6 ଘଣ୍ଟା ପାଇଁ। କେତେ ଲୋକ କରୁଛନ୍ତି? 1000 ଲୋକ, ମ୍ୟାକ୍ସିମମ୍ 1500 ଲୋକ ଗୋଟେ ଗୋଟେ ଜାଗାରେ।
1000, 500 ଲୋକ ବି ରାସ୍ତା ଜାମ୍ କରିକି 4 ଘଣ୍ଟା 5 ଘଣ୍ଟା ଲୋକଙ୍କୁ ପ୍ରୋବ୍ଲେମ୍ କରୁଛନ୍ତି, ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି। ସେ ଲୋକମାନେ ବି ସ୍ଥାନୀୟ ନୂଆପଡ଼ା ଲୋକ ନୁହନ୍ତି, ତାଙ୍କର ମେଜରିଟି ବାହାର ଲୋକ ଆଣିକି। ଏଇଟା ପ୍ରଚାର, ଆମେ ସଲିଡ୍ ପ୍ରଚାର କରୁଛୁ।
ଏ ନିର୍ବାଚନରେ
ଆଜି ଆପଣ କୁମନା ଦେଖିଲେ ଜାଣିଥାନ୍ତେ କେମିତି ଲୋକ ଆମକୁ ପାଛୋଟି ନେଲେ, କେମିତି ଲୋକାଲ ଲୋକମାନେ। ଏଠି ବି ବର୍ତ୍ତମାନ ଅର୍ଗାନିକ୍ ପ୍ରେଜେଣ୍ଟେସନ୍ ଆଉ ସେଇଠି ବି ଅର୍ଗାନିକ୍ ପ୍ରେଜେଣ୍ଟେସନ୍। ଯେତେ କଂଗ୍ରେସର ର୍ୟାଲି ମିଟିଂ ହେଉଛି, ଓନ୍ଲି ଅର୍ଗାନିକ୍ ପ୍ରେଜେଣ୍ଟେସନ୍, ସ୍ଥାନୀୟ ଲୋକ।
ଭୋଟଟା ଅନ୍ତରରୁ ଆସିବ ନା ପରଚେଜ କରାଯିବ?
ଗୋଟିଏ ଦିନ ନିର୍ବାଚନ ରହିଲା, ଏବେ ତ କ'ଣ କଂଗ୍ରେସର ସ୍ଥିତି ରହିଛି ଏବଂ ଏ ନିର୍ବାଚନ
ଆମର ଭାଇ ଏମାନଙ୍କ କିଛି, ଆମେ ଯେତେ ଗ୍ରାଉଣ୍ଡ ୱାର୍କ କରିଛୁ ଏ ଭିତରେ, ଆପଣମାନେ କହୁଛନ୍ତି ଆମେ ଫିଲ୍ଡରେ ଦେଖିଲୁ ନାହିଁ। ଆମେ ଯେତେ ଦେଖାଇବା କଥା ଦେଖିକରି ଆମେ କନସେନ୍ଟ୍ରେଟ୍ କରିଗଲୁ ବୁଥରେ, ପଞ୍ଚାୟତରେ, ଏବଂ ଯେଉଁ ଲୋକ ଡିସାଇଡ଼୍ କରିଛନ୍ତି। ଲୋକ କାହିଁକି ଚୁପ ଅଛନ୍ତି ଆପଣ ଟିକେ ସ୍ମେଲ୍ କରନ୍ତୁ। କାହିଁକି? What silence them? Why they are not vocal? Why they will be vocal? They have decided. Why they will be vocal? They have decided. ଏମାନେ ଲୋକଙ୍କୁ ଭାବୁଛନ୍ତି ଲୋକ କମଜୋର, ଲୋକ ପଇସା ଦେଖେଇଦେଲେ ଆମକୁ ଦେଇଦେବେ ଭୋଟ। ଦିଅନ୍ତୁ, ଯେତେ ପଇସା ଦିଅନ୍ତୁ, ଲୋକ କ'ଣ କରିବେ ସେଇଟା ଜାଣିବେ।
ସାଇଲେଣ୍ଟ ଭୋଟର କଂଗ୍ରେସ ସହିତ ଅଛନ୍ତି।
ସାଇଲେଣ୍ଟ ହେଇଛନ୍ତି କଂଗ୍ରେସ ପାଇଁ, ହେଇଛନ୍ତି କଂଗ୍ରେସ ପାଇଁ ଜାଣି ଶୁଣିକରି। ଆଉ ସେଇ କଥା ଆପଣ ନିଜେ ବିଚାର କଲେ ଜାଣିପାରିବେ what is the reason.
ଆଉ
ମୁଁ କହିବା ପାଇଁ ଚାହୁଁନାହିଁ, ରିଜନ୍ ଆପଣ ଜାଣିପାରିବେ କ'ଣ ପାଇଁ।
11 ତାରିଖ ନିର୍ଦ୍ଧାରିତ ହେଇଯିବ।
ନିର୍ଦ୍ଧାରିତ ହେଇସାରିଲାଣି, ନିର୍ଦ୍ଧାରିତ ହେଇସାରିଲାଣି। ମୁଁ ତାଙ୍କ ଭଳିଆ କହୁନି, ମୁଁ ତ ମେସିନ୍ ଫିକ୍ସ କରିନି, ଇଭିଏମ୍ ମୋର ନୁହଁ, ଇଭିଏମ୍ ତାଙ୍କର। ତେଣୁ ବିଜେପି ବାଲେ କହିଦେଉଛନ୍ତି, ଆମର ଭଞ୍ଜା ଗୋଟେ କହିଦେଲେ 50,000 ଭୋଟରେ ଆମେ ଜିତିବୁ, ଆଉ କିଏ କହୁଛେ 40,000 ଭୋଟରେ ଜିତିବୁ। ଭୋଟରେ କେତେ ତଲେ ଥିଲେ ଗଲା ଇଲେକ୍ସନରେ, ଭୋଟରେ ଏତେ ଆଗକୁ ଆସିବାର ରିଜନ୍ ବି ତ ହେବା କଥା।
କଂଗ୍ରେସ କେତେ ହଜାରରେ ଜିତିବ?
କାହିଁ କହିବି ହଜାରେ ଜିତିବୁ? ଆମେ ଜିତିବୁ ବିପୁଳ ଭୋଟରେ, ଏତିକି କହିବି।
ନୂଆପଡ଼ା ମେଁ ଏକ ହି ନାମ, Ghasiram Ghasiram.
Thank you.